ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଓଠ ଦେଖିକି ନାରୀମାନଙ୍କର ଗୁଣ ଜାଣିବା। ତାହେଲେ ଆସନ୍ତୁ ଡେରି ନ କରିକି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମଟି ହେଉଛି ଯାହାର କଳା ଓଠ। ଯେଉଁ ମହିଳାମାନଙ୍କର ଓଠର ରଙ୍ଗ କଳା ହୋଇଥାଏ, ସେମାନେ ପାଠପଢ଼ାରେ ବହୁତ ଭଲ ହୋଇଥାନ୍ତି ଏବଂ ସେମାନେ ମିଠା ସ୍ୱଭାବର ରହିଥିବା ଯୋଗୁଁ ଏମାନଙ୍କର ସମସ୍ତେ ଦିୱାନା ହୋଇଥାନ୍ତି। ନିଜ ସାଥୀଙ୍କୁ ଖୁସି କିପରି ରଖିବେ ତାହା ଏମାନଙ୍କୁ ଖୁବ୍ ଭଲ ଭାବରେ ଜଣା। 2 ନମ୍ବର ହେଲା ଗୋଲାପୀ ରଙ୍ଗର ଓଠ। ଗୋଲାପୀ ଓଠ ଥିବା ମହିଳାମାନଙ୍କ ସ୍ୱଭାବ ବୁଦ୍ଧିମାନ ଏବଂ ବିଶ୍ୱାସନୀୟ ହୋଇଥାନ୍ତି। ଏମାନେ ଅହଙ୍କାରୀ ହୋଇଥିଲେ ମଧ୍ୟ ନିଜ ସମ୍ପର୍କକୁ ନେଇ କେବେ ବି ଅହଙ୍କାର କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ଆପଣମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର ଓଠର ରଙ୍ଗ କେତେ ନମ୍ବର ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ଆକ୍ଚୁଆଲି ସମସ୍ତେ ଜାଣିବା ଯେ ସମସ୍ତଙ୍କର ଓଠର ରଙ୍ଗ କେଉଁ କେଉଁ କଲର୍। 3 ନମ୍ବର ହେଲା ନାଲି ରଙ୍ଗର ଓଠ। ନାଲି ରଙ୍ଗର ଓଠ ଯେଉଁ ମହିଳାମାନଙ୍କର, ସେମାନେ ବହୁତ ହି ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ନିଜ ଜୀବନସାଥୀଙ୍କ ଠାରୁ ସମସ୍ତ ପ୍ରକାରର ସୁଖ ମିଳିଥାଏ। ଏପରିକି ଏମାନେ ଜୀବନରେ ଯାହା ଚାହିଁଥାନ୍ତି ତାଙ୍କୁ ତାହା ମିଳିଯାଇଥାଏ। 4 ନମ୍ବର ହେଲା ପତଳା ଓଠ। ପତଳା ଓଠ ଥିବା ନାରୀମାନେ ନିଜ ସାଥୀ ଓ ପରିବାରକୁ ଅତ୍ୟଧିକ ଭଲ ପାଇବା ଦେଇଥାନ୍ତି। ଏହି ମହିଳା ନିଜ ସାଥୀଙ୍କୁ କେବେ ବି ଅସୁବିଧାରେ ଏକୁଟିଆ ଛାଡ଼ିଯାଆନ୍ତି ନାହିଁ। 5 ନମ୍ବରଟି ହେଲା ମୋଟା ଓଠ, ଯାହାର ଟିକେ ଓଠ ମୋଟା ଥାଏ। ଯେଉଁ ମହିଳାମାନଙ୍କର ଓଠ ମୋଟା ରହିଥାଏ, ସେମାନେ କଥା କଥାରେ କଳି କରିଥାନ୍ତି। ଏଥିପାଇଁ ଏମାନଙ୍କର ତାଙ୍କ ସାଥୀଙ୍କ ସହ ଭଲ ପଡ଼ିନଥାଏ। ଏଥିସହ କାହା ସହ ମିଶିବା ପାଇଁ ମଧ୍ୟ ଏମାନଙ୍କୁ ବହୁତ ସମୟ ଲାଗିଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଲାଇକ୍ କମେଣ୍ଟ ପଢ଼ିଲେ ବହୁତ ହି ଖୁସି ଲାଗେ। 6 ନମ୍ବର ହେଲା ଫୁଲିଥିବା ଓଠ। ମନ୍ଦ ଚିନ୍ତାଧାରା, ଭୟଭୀତ, ହୀନ ଭାବନାଗ୍ରସ୍ତ ହୋଇଥାନ୍ତି ଫୁଲିଥିବା ଓଠର ମହିଳାମାନେ। ପରିବାର ଲୋକ ଏମାନଙ୍କୁ ନେଇ ଅଧିକ ଚିନ୍ତିତ ହୋଇଥାନ୍ତି। ସେମାନଙ୍କ ପାଖରେ ଟଙ୍କା ଥାଇ ମଧ୍ୟ ସେ ତାହାର ସଠିକ୍ ବ୍ୟବହାର କରିପାରନ୍ତି ନାହିଁ ଏହି ମହିଳାମାନେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଥିବେ। ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଥରୁଟିଏ କମେଣ୍ଟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁ କଳା ଠାକୁର ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।